ନମସ୍କାର, ମୁଁ ଆଜି ଖାସୀ ମାଂସ ତରକାରୀ କରିବି। ଖାସୀ ମାଂସ ନେଇଛି ଅଧ କିଲୋ, ପିଆଜ କାଟି ଦେଇଛି 3ଟା, ଆଉ ଅଦା ରସୁଣ ବାଟି ଦେଇଛି। ଯାଉଛି ରାନ୍ଧିବି। ମୁଁ ଆଳୁଟା ଭାଜି ଦେଇଛି ଆଉ ତେଲ ଗରମ ହେଇଯାଇଛି, ପିଆଜ ଦେଇ ଦେଉଛି।
ପିଆଜ ଭଜା ହେଇଯାଇଛି, ମୁଁ ଅଦା ରସୁଣ ବଟାଟା ଦେଇଦେଉଛି।
ଆଉ ପିଆଜ ଅଦା ରସୁଣଟା ଟିକେ ଭଜା ହେଇଗଲା, ଏଇନା ମୁଁ ପକାଇ ଦେଉଛି। ଏଇଟା ଧନିଆ ଗୁଣ୍ଡ, ମିଟ୍ ମସଲା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ।
ଆମ ମସଲା କଷା ହେଇଗଲା, ପକେଇଦେଲି ତେଜପତ୍ର ଆଉ ମାଂସ। କଷା ହେଇଗଲା, ଏଇନା ଝୋଳ ଦେଇଦେଉଛି।
ଗରମ ପାଣି କରିକି ରଖିଥିଲି ଝୋଳ ପାଇଁ।
ଏଇନା ସିଝିବା ପାଇଁ ଅଧା ଘଣ୍ଟା ଛାଡ଼ିଦେବି। ମାଂସଟା ଆମର ପୁରା ସିଝି ଯାଇଛି, କାଢ଼ିକି ଦେଖିଥିଲି। ଗରମ ମସଲା ଟିକେ ପକେଇ ଦେଉଛି ଆଉ ଧନିଆ ପତ୍ର ପକେଇ ଦେଉଛି।
ହେଇଗଲା ଆମର ମାଂସ ତରକାରୀ। ବହୁତ ଭଲ ଲାଗିବ କଢ଼େଇ ରେସିପିଟି, ଏମିତି ବନେଇକି ଖାଆନ୍ତୁ। ରହିଲି, ନମସ୍କାର।